ଚରଣ, ମଲ୍ଲିକା ସତ କହୁଛି। ଆଜି ମୁଁ ରୁଦ୍ର ଆଉ ଗାଁ ବାଲାଙ୍କୁ ମିଛ କହିଛି। ଚରଣ, ତୋ ମା ଅପରାଧ କରିଛି, ଆଉ ସେଇଟା କେବଳ ଭଲ ପାଇବା ପାଇଁ, ତୋର ଆଉ ମଙ୍ଗଳାର ଭଲ ପାଇବା ପାଇଁ। ମୁଁ ତୋଠୁ ତୋ ପିଲାଦିନ ଛଡ଼େଇ ନେଲି, ତୋଠୁ ତୋ ସରଳ ପଣିଆ ଛଡ଼େଇ ନେଲି, ତତେ ମୁଁ ମୋ ହାତର କାଠ କଣ୍ଢେଇ କରିଦେଲି। ହେଲେ ଆଉ ନୁହଁ ଚରଣ, ଆଉ ନୁହଁ। ତୋରେ ମା ଆଜିଠାରୁ ସବୁଦିନ ପାଇଁ ତତେ ସ୍ୱାଧୀନ କରିଦଉଛି, ଆଉ ଉପହାର ବଦଳରେ ତତେ ତ ଭଲ ପାଇବା ଦଉଛି। ସେ ତୋର ଆଉ ମଙ୍ଗଳାର ବାହାଘର କରେଇବା ପାଇଁ କେବେ ବି ରାଜି ହେଇନଥାନ୍ତା। ସେଇଥିପାଇଁ ଯୋଉ ମିଛ କାହାର ଭଲ ପାଇଁ କୁହାଯାଏ, ସେ ମିଛ ମିଛ ନୁହଁ। ମତେ ତୁ କ୍ଷମା କରିଦେ ଚରଣ, କ୍ଷମା କରିଦେ ମତେ।
ମା, ତମେ ମତେ କ'ଣ ପାଇଁ କ୍ଷମା ମାଗୁଛ? ତମେ ତ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ। ମା, ତମେ କିଛି ଭୁଲ କରିନ, କିଛି ବି ତମେ ଭୁଲ କରିନ ମା।
ମତେ କଥା ଦେ ଚରଣ, ତୁ ଏସବୁ କଥା କେବେ ବି ମଙ୍ଗଳାକୁ କହିବୁନି, କାହିଁକି ନା ତାକୁ ଏସବୁ କଥା ଭୁଲ ଲାଗିବ। କଥା ଦେ ବାବା, ମତେ କଥା ଦେ।
ମୁଁ ତମକୁ କଥା ଦଉଛି ମା, କଥା ଦଉଛି।
କାଲି ତୁ ଆମ ସାଙ୍ଗରେ ମନ୍ଦିର ଆସିବୁନି।
ହେଲେ ମା, ମତେ ଲାଗୁଛି ଏ ସୌଦାମିନୀ ବୁଢ଼ୀ ଏଥର କିଛି ଗୋଟେ ବଡ଼ ଖେଳ ଖେଳୁଛି। ଇଏ କି ଖେଳ ଖେଳିବାକୁ ଯାଉଛି, ମତେ ସେଇଟା ଯେମିତି ବି ହଉ ଜାଣିବାକୁ ପଡ଼ିବ।
ଏବେ ମୁଦି ପିନ୍ଧେଇବା କାର୍ଯ୍ୟ ଆରମ୍ଭ କରନ୍ତୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଯେଉଁମାନେ ଜଣ ଜଣଙ୍କର ହବାକୁ ଥାଆନ୍ତି, ସେମାନଙ୍କୁ କେହି କେବେ ଅଲଗା କରିପାରିବେନି।
କ'ଣ ସମୁଦୁଣୀ, ମଧୁ ଠିକ କଥା କହୁଛି ତ?
ହଁ ହଁ, ଚରଣ ମଙ୍ଗଳାଙ୍କ ଯୋଡ଼ି ତ ଏକଦମ ସୀତାରାମ ଯୋଡ଼ିଙ୍କ ଭଳିଆ ଲାଗୁଛି। ଭଗବାନ କରନ୍ତୁ ଏ ଦୁହିଁଙ୍କ ଉପରେ କାହାର ବି ନଜର ନ ଲାଗୁ।
ଆଜି ଦିନଟା ଭାରି ଶୁଭ ଦିନ। ଏଇ ପିଲାମାନଙ୍କ ହାତରେ ହିଁ ମାଙ୍କ ଆରତି ହେବା ଦରକାର। ମାଙ୍କ ଆଳତି ହେଲେ ଭଲ ହେବ।
ହଁ ତ ପୁରୋହିତେ, ଆପଣ ଆଉ କୋଉ କଥାକୁ ଅପେକ୍ଷା କରିଛନ୍ତି କି? ଆଳତି ଆରମ୍ଭ କରୁନାହାନ୍ତି ନା କ'ଣ କହୁଛ ରୁଦ୍ର? ମଙ୍ଗଳା ମା ହେଉଛନ୍ତି ଆମ ଦୁଇ ପରିବାରଙ୍କର କୁଳଦେବୀ। ମାଙ୍କ ଆଶୀର୍ବାଦ ଆମ ପିଲାମାନଙ୍କୁ ମିଳିଗଲେ ତାଠୁ ଖୁସି କଥା ଆଉ ଆମ ପାଇଁ କ'ଣ ହେଇପାରେ?
ମୁଁ ବଡ଼ ମହଲରୁ ଆସିଛି। ଇନ୍ଦ୍ରାଣୀ ଦେବୀ ଯେଉଁ ସୁନା ଅର୍ଡ଼ର କରିଥିଲେ ସେଟା ରେଡ଼ି ହେଇଯାଇଛି ତ?
ହଁ ଆଜ୍ଞା, ଏକଦମ ରେଡ଼ି ହେଇଛି। ଆସନ୍ତୁ ମୋ ସାଥିରେ ଦେଖିଦିଅନ୍ତୁ।
ଚାଲନ୍ତୁ। ବାহ ମା ବାହ, ଆପଣଙ୍କ ଖେଳକୁ ମୁଁ ମାନିଗଲି। ଆପଣ ତ ମୋଠୁ ବି ବଡ଼ ଖେଳାଳି ବାହାରିଲେ। ମା ମଙ୍ଗଳା, ମା ମଙ୍ଗଳା, ତୁମେ କୋଉଠି ଅଛ? ମତେ ବଞ୍ଚେଇ ଦିଅ ମା ମଙ୍ଗଳା। ମା ମଙ୍ଗଳା, ତୁମେ କୋଉଠି ଅଛ? ମା ମଙ୍ଗଳା, ମା ମଙ୍ଗଳା, ତମେ କୋଉଠି ଅଛ? ଶୀଘ୍ର ଆସ, ମତେ ଏଠୁ ବାହାର କର। ମା ମଙ୍ଗଳା, କୋଉଠି ଅଛ ତମେ? ମଙ୍ଗଳା, ଏଥର ମା ମଙ୍ଗଳା ବି ତୋ ପାଇଁ କିଛି କରିପାରିବେନି, କିଛି ବି କରିପାରିବେନି। ମା, ଆପଣଙ୍କୁ ମୁଁ ମାନିଗଲି।
ଚଢ଼େଇକୁ ପଞ୍ଜୁରୀ ଭିତରକୁ କେମିତି ଆପଣ ଆଣିବେ, ତାର ବ୍ୟବସ୍ଥା ଆପଣ ଠିକ୍ କରିକି ରଖିଛନ୍ତି। ମାନିଗଲି ଆପଣଙ୍କୁ।
ଏବେ ଆଉ ମଙ୍ଗଳା ମାଙ୍କୁ ମୋର କିଛି ମାଗିବାର ନାହିଁ, କାହିଁକି ନା ମୋତେ ମୋ ବୋହୂ ମିଳିଯାଇଛି। ପୁରୋହିତେ, ଆପଣ ଆଉ ଡେରି କାହିଁ କରୁଛନ୍ତି? ପାଞ୍ଜି ଦେଖିକି ବାହାଘର ତାରିଖଟା ବି ଫାଇନାଲ କରିଦିଅନ୍ତୁ।
ଆଜ୍ଞା ମା। ବରକନ୍ୟାଙ୍କ ଜାତକ ଦିଅନ୍ତୁ।
ଏଇଟା ମଙ୍ଗଳାର ଜାତକ।
ନିଅନ୍ତୁ, ଏଇଟା ଚରଣର ଜାତକ।
ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ଏବେ ମନ୍ଦିରରେ ଛିଡ଼ା ହେଇଛନ୍ତି। ନିଜକୁ ବେଶୀ ସ୍ମାର୍ଟ ବନେଇବାକୁ ଚେଷ୍ଟା କରନ୍ତୁନି।
ମୁଁ ତ ଖାଲି ମୋ ଭାବି ସ୍ତ୍ରୀର ହାତ ଧରିବାକୁ ଚାହୁଁଥିଲି। ମୁଁ ଏମିତି କ'ଣଟା ଭୁଲ କରିଦେଲି କି? ମଙ୍ଗଳା, ହାତ ତଳକୁ କର। କହିଲି ନା ହାତ ତଳକୁ କର, ହାତ ତଳକୁ କର କହୁଛି। ତା ନହେଲେ ମୁଁ
ତା ନହେଲେ କ'ଣ କରିବେ?
ତା ନହେଲେ ମୁଁ ତମ ଓଢ଼ଣୀକୁ ଧରିଦେବି।
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲ ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ତମେ ଏଇ ହଳଦିଆ ଡ୍ରେସ୍ରେ ଅପ୍ସରୀ ଭଳି ଲାଗୁଛ।
ଆପଣଙ୍କୁ କ'ଣ ଲାଗୁଛି ମୁଁ ଏ ହଳଦିଆ ରଙ୍ଗର ଡ୍ରେସ୍ କ'ଣ ପାଇଁ ପିନ୍ଧିକି ଆସିଛି?
ଚରଣ ପିସା, ଚରଣ ପିସା, ମଙ୍ଗଳା ପିସିମାଙ୍କର କାହିଁକି କାନି ଧରିଛ?
ଆପଣଙ୍କୁ କହୁଥିଲି ନା, ଇଏ ନାଇଁ, ମାନେ ତାଙ୍କୁ ଆକ୍ଚୁଆଲି ବହୁତ ଜୋରେ ଗରମ ହେଉଥିଲା ତ ସେଥିଲାଗି ସେ ମୋ ଓଢ଼ଣୀରେ ପଙ୍ଖା ଦେଉଥିଲେ ନିଜକୁ।
ଏବେଠୁ କ'ଣ ନିଜ ଭାବି ସ୍ୱାମୀକୁ ବଞ୍ଚେଇବାକୁ ଚେଷ୍ଟା ଆରମ୍ଭ କରିଦେଲ?
କରଣ, ଟିକେ ବାହାରକୁ ଆସିଲ, ତମ ସହିତ ମୋର ଟିକେ କଥା ଅଛି। ଆସ, ବାହାରକୁ ଟିକେ ଆସ।
ଏ ଦୁହିଁଙ୍କ ବାହାଘର ପାଇଁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କୌଣସି ତିଥି ନାହିଁ।
ତମର ଏମିତି ମୋ ସହିତ କ'ଣ ପର୍ସନାଲ କଥା ଅଛି ତମେ ମୋତେ ଏଇ ମନ୍ଦିର ବାହାରକୁ ଡାକି ଆଣିଲ?
Take it.
ଏଇଟା କ'ଣ?
ପ୍ଲିଜ୍ ଦେଖିନିଅ।
ଆରେ, ଏଇଟା ତ ଆମ ଦୁଇ ଜଣଙ୍କର ଏ ଟିକେଟ୍।
ୟେସ୍ କରଣ।
ହେଲେ ସୁଖୀ, ଏଇଟା ତ 3 ଦିନ ପରର ଟିକେଟ୍। ହେଲେ ମୁଁ କେମିତି ଯାଇପାରିବି? ବିବିଙ୍କର ବାହାଘର ଆଗକୁ ଅଛି ଆଉ ଭିତରେ ଲଗ୍ନ ସ୍ଥିର କରାହେଉଛି।
କରଣ, ସେ ସବୁ ମୁଁ କିଛି ବି ଜାଣିନି। ତୁମ ସାମ୍ନାରେ ଦୁଇଟା ରାସ୍ତା। ପ୍ରଥମ ରାସ୍ତା, ତୁମେ ତୁମ ମାଆଙ୍କ ସହିତ ଆମ ଦୁଇ ଜଣଙ୍କର ବାହାଘର ବିଷୟରେ କଥା ହୁଅ, ସେଇଟା ପୁଣି 2 ଦିନ ଭିତରେ। ଯେଉଁ ମଣ୍ଡପରେ ତୁମ ଭାଇଙ୍କର ବାହାଘର ହେବ, ସେ ମଣ୍ଡପରେ ଆମ ଦୁଇ ଜଣଙ୍କର ବି ବାହାଘର ହେବ। ତା ନହେଲେ
ତା ନହେଲେ କ'ଣ ହେବ ସୁଖୀ?
ତା ନହେଲେ ତମକୁ ମୋ ସହିତ ଫେରିଯିବାକୁ ପଡ଼ିବ, ଆଉ ମୁଁ ଏଠି ଏମିତି ରହିପାରିବିନି Karan. It's not possible Karan.
ହେଲେ ସୁଖୀ,
It's my final decision. ଏବେ ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ତୁମେ ଏବେ କ'ଣ କରିବ।
ଏ ପୁରୋହିତେ, ଏମିତି କଥା କହିବା ପାଇଁ ତମର ସାହସ କେମିତି ହେଲା? ମଙ୍ଗଳା ଆଉ ଚରଣର ବାହାଘର ଯେକୌଣସି ପରିସ୍ଥିତିରେ ବି ନିଶ୍ଚୟ ହବ।
ଆଜ୍ଞା ଆଜ୍ଞା ମା, ମୁଁ ତ ସେଇଆ ହିଁ କହୁଛି ଯାହା ପାଞ୍ଜିରେ ଲେଖା ଅଛି।
ପୁରୋହିତ, ମୁଁ ତ ଖାଲି ଏତିକି ଚାହୁଁଛି ଯେ ମୋ ଇଚ୍ଛା ମଙ୍ଗଳା ଯେତେ ଶୀଘ୍ର ସମ୍ଭବ ମୋ ଘରକୁ ବୋହୂ ହେଇକି ଚାଲି ଆସୁ। ଆପଣ ହଠାତ୍ ଏମିତି କେମିତି କହିଦେଉଛନ୍ତି ଯେ ତିଥି ନାହିଁ ବୋଲି?
ପାଞ୍ଜି ଦେଖିଲେ ତ ମା ଏଇଆ ଲାଗୁଛି ଯେ ନକ୍ଷତ୍ରମାନେ ଦ୍ରୁତ ଗତିରେ ଚଳନ କରି ଶୁଭ ତିଥି ଗୁଡ଼ାକୁ ଅଶୁଭ କରିଦେଇଛନ୍ତି।
ପୁରୋହିତ, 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 କିଛି ତ ଗୋଟେ ଉପାୟ ଥିବ। ଆପଣ ଆମକୁ ଦୟା କରିକି ସାହାଯ୍ୟ କରନ୍ତୁ। ପିଲାମାନେ ଏତେ ଗୁଡ଼ାଏ ଦିନ ପରସ୍ପର ଠାରୁ ଅଲଗା ହେଇକି ରହିପାରିବେନି। ପୁରୋହିତ, ପୁରୋହିତ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ କିଛି ଗୋଟେ କରନ୍ତୁ।
ଆପଣ ମା ଏ କ'ଣ କରୁଛନ୍ତି? ଦୟାକରି ମୋ ଗୋଡ଼ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ପୁରୋହିତ, ଆପଣ କିଛି ଗୋଟେ କରନ୍ତୁ। ମା ଗାୟତ୍ରୀ, ତୁ ପୁରୋହିତଙ୍କୁ କହ ସେ କିଛି ଗୋଟେ କରନ୍ତୁ। ପୁରୋହିତ, କିଛି ତ ଗୋଟେ ଉପାୟ ଥିବ, କିଛି ଗୋଟେ କରନ୍ତୁ।
ଗୋଟାଏ ତିଥି ଅଛି ଯେଉଁଟାକି ଅତ୍ୟନ୍ତ ଶୁଭ, ହେଲେ ଆପଣଙ୍କ ପାଇଁ ସେଇଟା ଠିକ୍ ହେବ କି ନାହିଁ?
ଆପଣ ଆଗ କୁହନ୍ତୁ ସେ ତିଥିଟା କୋଉ ଦିନ?
ଆଜିଠାରୁ ଠିକ୍ 2 ଦିନ ପରେ।
2 ଦିନ ପରେ ମାନେ କେମିତି ଏତେ ଶୀଘ୍ର ଏତେ ସବୁ ବ୍ୟବସ୍ଥା କେମିତି ହେବ?
ରୁଦ୍ର, ରୁଦ୍ର, ତୁ ମନା କରନି, ପିଲାମାନଙ୍କୁ ଏକ ହବାକୁ ଦେ। ଆରେ ସେମାନେ ଏକ ହବାକୁ ଚାହୁଁଛନ୍ତି। ସେମାନଙ୍କର ଏଇ ଶୁଭ କାମରେ ଆମେ ତ ଖାଲି ନିମିତ୍ତ ମାତ୍ର। ଆଉ ମଙ୍ଗଳା ମା ବି ଏଇଆ ହିଁ ଚାହୁଁଛନ୍ତି।
ଅଛି ତାହେଲେ ମଙ୍ଗଳା ମା ଯେମିତି ଚାହୁଁଛନ୍ତି ସେମିତି ହିଁ ହେବ।
ଆରେ ମଧୁ, ଏମିତି ଛିଡ଼ା ହେଇଛୁ କ'ଣ? ସମସ୍ତଙ୍କ ମୁହଁ ମିଠା କର।
ଏବେ ତ ଅଫିସିଆଲି ମୋଠୁ ଏ ହାତ କେହି ବି ଚଢ଼େଇ ନେଇପାରିବେନି।